ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଗାଁଠାରୁ ସହର ସବୁଆଡ଼ ଉତ୍ସବ ମୁଖର। ବ୍ରତ ମଧ୍ୟରେ ସାର ହେଉଛି ସାବିତ୍ରୀ ବ୍ରତ। ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପଡ଼ିଥାଏ। ପୁରାଣରେ ଲେଖାଅଛି, ରାଜକୁମାରୀ ସାବିତ୍ରୀ ନିଜ ସତୀତ୍ୱ ପାଇଁ ଯମରାଜାଙ୍କ ପାଖରୁ ନିଜ ସ୍ୱାମୀଙ୍କ ଜୀବନ ଫେରାଇ ଆଣିଥିଲେ। ସେହିଦିନଠାରୁ ସାବିତ୍ରୀ ବ୍ରତ ପାଳନର ମହତ୍ତ୍ୱ ରହିଆସିଛି। ଦୁହିତା ଦୁଇ କୂଳକୁ ହିତା। କେବଳ ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନ ଫେରାଇ ଆଣିନଥିଲେ, ଯମରାଜାଙ୍କଠାରୁ ନିଜ ପିତାଙ୍କ ପାଇଁ 100 ପୁତ୍ର ଓ ଶ୍ୱଶୁରଙ୍କ ପାଇଁ ନିଜ ରାଜ୍ୟ ସହିତ ତାଙ୍କ ଚକ୍ଷୁ ମଧ୍ୟ ଫେରାଇ ଆଣିଥିଲେ। ଆଜି ସଧବା ନାରୀମାନେ ନିଜ ସ୍ୱାମୀଙ୍କୁ ଦୀର୍ଘାୟୁ କାମନା କରି ଏହି ବ୍ରତ ରଖିଥାନ୍ତି।
ଚିତ୍ରଶିଳ୍ପୀ ପ୍ରଦୀପ ସିଂହ।
ଆଜିର ଏଇ ପବିତ୍ର ସାବିତ୍ରୀ ବିଷୟରେ ଆପଣ ଟିକେ କୁହନ୍ତୁ।
ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟାର ଆଜି ଆମ ଅଞ୍ଚଳର ଯେତେ ସବୁ ଅଛନ୍ତି ସତ୍ୟବାନ ଓ ସାବିତ୍ରୀମାନଙ୍କ ପାଇଁ ମୁଁ ମୋ ନିଜ ତରଫରୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଶା କରୁଛି ଆଜିର ଦିନରୁ ସବୁଦିନ କେମିତି ସମସ୍ତଙ୍କ ବୈବାହିକ ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ, ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
କାମାକ୍ଷାନଗର। କ'ଣ, ଆଜି ତ ସାବିତ୍ରୀ ବ୍ରତ ସ୍ୱାମୀଙ୍କ ପାଇଁ କରନ୍ତି, ବର୍ଷକୁ ଥରେ ଆସେ। ଯେତେ ରାଗରୋଷ ଥିଲେ ବି ଆଜି ସେ ସବୁ ରାଗରୋଷକୁ ଚାଲିଛି। ଗୋଟେ ଦିନ ପୁରା ସ୍ପେଶାଲ ତାଙ୍କ ପାଇଁ। ଆଉ କ'ଣ କହିବି, ବହୁତ ସାରା ଭଲ ପାଇବା, ତାଙ୍କ ଦୀର୍ଘାୟୁ କାମନା କରି ବ୍ରତ କରୁଛୁ। ଭଗବାନ କରନ୍ତୁ ଖୁସିରେ ରୁହନ୍ତୁ। ଆଉ ସମସ୍ତ ସଧବା ନାରୀମାନେ ଏଇ ବ୍ରତ କରନ୍ତି, ସମସ୍ତେ ତ ସ୍ୱାମୀଙ୍କ ପାଇଁ ବ୍ରତ କରିଥାନ୍ତି। ଆଉ ଭଗବାନ କରନ୍ତୁ।
ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣାଭ୍ୟାಂ ନମଃ। ଓಂ ଉମା ମହେଶ୍ୱରାଭ୍ୟାಂ ନମଃ। ଶଚୀପୁରନ୍ଦରାଭ୍ୟାಂ ନମଃ। ଦିବ୍ୟ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ଏକ ମହାନ ତିଥି। ନାରୀମାନଙ୍କ ପକ୍ଷରେ ଏହା ସମ୍ପୂର୍ଣ୍ଣ ଭାବରେ କରଣୀୟ, ସ୍ମରଣୀୟ, ବିଚାରଣୀୟ ଏବଂ ଧାରଣୀୟ। ଆଜିର ଏଇ ଯେଉଁ ପବିତ୍ର ଅମାବାସ୍ୟାରେ ସାବିତ୍ରୀଙ୍କର ଯେଉଁ ବିଶେଷ ପୂଜା ସେ କରିଥିଲେ, ବ୍ରତ ରଖିଥିଲେ, ଏହାର କାରଣ ସମାଜକୁ ଏକ ମହାନ ଶିକ୍ଷା। ଯେଉଁ ଶିକ୍ଷା ହେଲା କ'ଣ ନା ନାରୀ ଧର୍ମ। ନାରୀମାନେ ଯଦି ସତୀ, ସାଧ୍ୱୀ, ପତିବ୍ରତା ରହିବେ, ସାରା ସଂସାରରେ ପ୍ରତ୍ୟେକ ସମାଜରେ ଏକ ମହାନ ଶାନ୍ତି ବିରାଜମାନ କରିବ। କାରଣ ସେମାନଙ୍କର ସତୀତ୍ୱ ଫଳରେ ସମାଜରେ ରୋଗ ଏବଂ ବିଭିନ୍ନ ପ୍ରକାରର ଶୃଙ୍ଖଳା ଆଦିର ବ୍ୟବସ୍ଥା ରହିଛି। ରୋଗ ହେବ ନାହିଁ ଯଦି ସେ ଶୃଙ୍ଖଳିତ ରହିବେ ଏବଂ ଠିକ୍ ଭାବରେ ପତିବ୍ରତା ଅବଲମ୍ବନ କରିବେ। ଏକପତି ବ୍ରତ ଯଦି ସେମାନେ ଅବଲମ୍ବନ କରିବେ, ତାହେଲେ ସମାଜରେ ବ୍ୟଭିଚାର, ସଂଚାର ଏସବୁର ସୃଷ୍ଟି ହେବ ନାହିଁ। ତେଣୁ ଏଇ ବ୍ରତର ମୁଖ୍ୟ ଜିନିଷ ହେଲା ନାରୀମାନଙ୍କର ପବିତ୍ରତା ରକ୍ଷା କରିବା ଏବଂ ସମାଜକୁ ଶିକ୍ଷା ଦେବା ଏବଂ ପତି ହିଁ ସବୁ ମାନେ ଦେବତା ରୂପରେ ତାଙ୍କୁ ସ୍ୱୀକାର କଲେ ସେ ନିଶ୍ଚିତ ଭାବରେ ନିଜର ପତ୍ନୀମାନଙ୍କ ପ୍ରତି ଏକ ମହାନ ଆଶୀର୍ବାଦ ରହିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେଇ ସୁନ୍ଦର ସନ୍ତାନ ସୃଷ୍ଟି ହେବେ ଏବଂ ସମାଜରେ ଶାନ୍ତି ବିରାଜ କରିବ। ତେଣୁ ଏହି ସତୀତ୍ୱ ବଳରେ ସ୍ତ୍ରୀମାନଙ୍କର ଏହି ସତୀତ୍ୱ ଧ୍ରୁବ ସତ୍ୟ ଯେଉଁ ମୃତ୍ୟୁ, ତାକୁ ମଧ୍ୟ ଅତିକ୍ରମ କରିଦେଉଛି। ଅର୍ଥାତ୍ ସ୍ୱୟଂ ଯମରାଜଙ୍କୁ ମଧ୍ୟ ସେ ପରାହତ କରିଥିଲେ ଏହି ସତୀତ୍ୱ ବଳରେ। ତେଣୁ ସତୀତ୍ୱ ରକ୍ଷା କରିବାର ମହାନ ସାର୍ଥକତା ସ୍ତ୍ରୀମାନଙ୍କର ଏଇ ପୂଜା ଏଇଥିପାଇଁ ହିଁ ନିର୍ଦ୍ଧାରିତ ଏବଂ ଏହା ପ୍ରମାଣ କରୁଛି ଏବଂ ଶିକ୍ଷା ଦେଉଛି, ହେ ନାରୀ ସମାଜ, ତୁମର ସତୀତ୍ୱ ତୁମେ ରକ୍ଷା କଲେ ମୃତ୍ୟୁ ଭଳି ଧାର୍ଯ୍ୟ ବସ୍ତୁକୁ, ଧ୍ରୁବକୁ ମଧ୍ୟ ତୁମେ ଟାଳି ଦେଇ ପାରିବ। ଏହା ହେଉଛି ଏକ ସାମାଜିକ ଶିକ୍ଷା ଏବଂ ମହାନ ବ୍ରତ ଏବଂ
ଆଜିର ପବିତ୍ର ସାବିତ୍ରୀ ବିଷୟରେ।
ପବିତ୍ର ସାବିତ୍ରୀ ବ୍ରତ ବର୍ଷକୁ ଥରେ ଆସେ। ଏଇଟା ଯେତେ ରାଗ ଯାହା ଥିବ, ସବୁ ମାନ ଅଭିମାନ ସବୁ ଭୁଲି ଯାଇକି ସ୍ୱାମୀଙ୍କ ପାଇଁ, ସ୍ୱାମୀ ସ୍ତ୍ରୀଙ୍କ ପାଇଁ ନିଜ ଭଲ ପାଇବା କରୁଛନ୍ତି।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।